ଲମ୍ବା ସମୟ ହେଲା ରାଜ୍ୟବାସୀଙ୍କୁ ଯେଉଁ ଭୁଆଁ ବୁଲାଉଥିଲା ବିଜୁ ଜନତା ଦଳ ଯେ ନବୀନବାବୁଙ୍କ ଲୋକପ୍ରିୟତା ଆଗେ ଯାହା ଥିଲା ଏବେ ବି ଅଛି ଏବଂ ସେଇ ଆଧାରରେ ଆମେ ହେଉଛୁ ସବୁଠୁ ବଡ଼ ପାର୍ଟି। ହଠାତ୍ ତାଙ୍କର ଏଇଟା ଜିର୍ଣ୍ଣ ହେଉନି ସେମାନେ ତୃତୀୟ ଦଳ ହେଇଗଲେଣି ବୋଲି। ତୃତୀୟ ଦଳ ହେଲା ପରେ ତାଙ୍କର ବାଉଳିଚାଉଳି ଢଙ୍ଗଟା ଅଧିକ ବଢ଼ିଯାଇଛି। କିଏ କ'ଣ କହୁଛି ତାର କିଛି ଠିକ ଠିକଣା ନାହିଁ। ଗଣତନ୍ତ୍ରରେ ମତଦାନକୁ ବି ଜନମତକୁ ବି ସେ ବର୍ତ୍ତମାନ ଅପମାନିତ କରୁଛନ୍ତି, ଭୁଲ ବୋଲି ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି, ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରୁନାହାନ୍ତି। କାହିଁକି ତାଙ୍କର ବିପର୍ଯ୍ୟୟ ହେଉଛି, କେଉଁ କାରଣରୁ ବିଜୁ ଜନତା ଦଳ ବୁଡ଼ିବାକୁ ଯାଉଛି, କେଉଁ କାରଣରୁ ବିଜୁ ଜନତା ଦଳ ଛାଡ଼ିକି ସବୁ ପଳାଉଛନ୍ତି, ସେ ସମୟରେ ସେ ବିଷୟରେ ଆତ୍ମସମୀକ୍ଷା ନ କରି ଆତ୍ମରକ୍ଷା ପାଇଁ ଯେଉଁ ଯେଉଁ ବକ୍ତବ୍ୟ ବିଜୁ ଜନତା ଦଳ ଦେଉଛି ତାହା ଜନସାଧାରଣଙ୍କ ଭିତରେ ଆଦୌ ଗ୍ରହଣୀୟ ହେଉନାହିଁ। ସେଇଥିପାଇଁ ତ ଏଭଳି ଅବସ୍ଥା ହେଲା।
ପୂର୍ବରୁ ଆମେ ବିଜେପୁରରୁ
21ଟା ପାର୍ଲାମେଣ୍ଟରେ ନିର୍ବାଚନରେ, ଗତ ପାର୍ଲାମେଣ୍ଟରେ 21ରୁ 21 ହାରିଗଲେ। ସେତେବେଳେ ବି ତାପରେ ବି କହିଲେ ନବୀନବାବୁଙ୍କ ଲୋକପ୍ରିୟତା ଅଛି। ନୂଆପଡ଼ାର ପଡ଼ିଶା ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରେ 16,000 ଭୋଟରେ ନବୀନ ବାବୁ ନିଜେ ହାରିଲେ, ତାପରେ ବି ଲୋକପ୍ରିୟତା ଅଛି। ଫିର୍ ବି ବାଧ୍ୟ କରି ତାଙ୍କୁ ଟେକି ଟେକିରି କୌଣସି ସମୟରେ ନେଇକି ହେଲିକପ୍ଟର ଓହ୍ଲେଇଲେ, ହାତ ହଲେଇଲେ, ତାପରେ ବି ତୃତୀୟ ହେଲେ। ପୁଣି ବି କହୁଛନ୍ତି ଆମର ଭୋଟ ହେଇଥିଲା କୁଆଡ଼େ ପଳେଇଛି, ଆଉ କିଏ ନେଇଯାଇଛି, ଚୋରି ହେଇଛି। 24 ବର୍ଷ ଶାସନ କରିବା ଭିତରେ ଯେତେ ନିର୍ବାଚନ ଲଢ଼ିଛନ୍ତି, ଯେତେ ଉପନିର୍ବାଚନ ଲଢ଼ିଛନ୍ତି, ସେବେ ଏକଥା କେବେ କହିନଥିଲେ। ମୋଟେ ଥରେ କହିବା ପୂର୍ବରୁ ଭାବିବା ଦରକାର କ'ଣ କହୁଛନ୍ତି। ଯେଉଁ କଥା କହୁଛନ୍ତି ତାକୁ ପ୍ରମାଣ କଲା ଭଳି ତାଙ୍କ ପାଖରେ କିଛି ଅଛି କି? ମୁଁ ଆପଣଙ୍କୁ କହିବି, ନୂଆପଡ଼ା ଉପନିର୍ବାଚନ ଓଡ଼ିଶାରେ ଗୋଟେ ରେକର୍ଡ଼, ଇତିହାସ। ତା କାରଣ ହେଉଛି ପ୍ରଥମ କରି ଅଘଟଣ ବିହୀନ ଏକ ନିର୍ବାଚନ ହେଇଛି। କୌଣସି ଗୋଟିଏ ଅଘଟଣ ହେଇନି, ବୁଥ ଦଖଲ ହେଇନି, କୌଣସି ଅଭିଯୋଗ କମ୍ପ୍ଲେନ୍ କେଉଁଠି ନାହିଁ, ଜଣେ ଏଜେଣ୍ଟ କେଉଁଠି ଲେଖିଦେନି ଗୋଟେ କେଉଁଠି ଭୁଲ ଭାଲ ହେଇଗଲା ବୋଲି, କି ଭୁଲ ଭୋଟର କିଏ ଭୋଟ ଦେଇଦେଲା ବୋଲି। ବରଂ ନିର୍ବାଚନ କମିଶନର ତାଙ୍କ ଆଡ଼ୁ CCTV surveillance ଦେଖିକିରି 2 ଜଣ ପ୍ରିଜାଇଡ଼ିଂ ଅଫିସରକୁ ସସ୍ପେଣ୍ଡ କରିଦେଲେ ତାଙ୍କ ଆଡ଼ୁ। ଇଏ କହିନାହାନ୍ତି, ଇଏ କେଉଁଠି ଗୋଟେ ଲେଖିକି ଦେଇନାହାନ୍ତି, ଗୋଟେ ପ୍ରମାଣ ଦେଇନାହାନ୍ତି, ନା ଏଜେଣ୍ଟ ଦେଇଛି, ନା ତାଙ୍କ ପାର୍ଟି ଦେଇଛି, ନା ଗୋଟେ FIR ହେଇଛି। କିଛି ନ କରିକିରି ଆତ୍ମରକ୍ଷା କରିବାକୁ ଯାଇକରି ଏଭଳି କଥା କହିଲେ ଲୋକ କ'ଣ ତାକୁ ଗ୍ରହଣ କରିବେ? ଜ୍ୱର ବାଉଳାରେ ତାଟିଆ କାମୁଡ଼ୁଛି ବିଜେଡ଼ି।
ଭାରତୀୟ ଜନତା ପାର୍ଟି ତ ଆଗରୁ ସବୁ ମ୍ୟାଣ୍ଡେଟକୁ ଗ୍ରହଣ କରୁଥିଲା, ସବୁ ବିଜୟ ପରାଜୟକୁ ବି।
ସାରା ଦେଶରେ ଆଜି ପର୍ଯ୍ୟନ୍ତ ବିଜେପି ଯେତେ ନିର୍ବାଚନ ଜିତିଛି ବା ହାରିଛି, କେଉଁଠି କେବେ କହିବାର ନଜିର ଅଛି କି ମେସିନ୍ର ଦୋଷ ହେଇଗଲା, ଭୋଟ ଚୋରି ହେଇଗଲା, କି ସରକାରୀ କଳର ଅପବ୍ୟବହାର ଯୋଗୁଁ ଭୋଟ ପଳେଇଲା? ଏକଥା ତ ବିଜେପି କହୁନି। ସଦାବେଳେ ଗୋଟେ ରାଜନୈତିକ ଦଳ ତାର ସିଏ ସମୀକ୍ଷା କରିବା ଦରକାର, ବଢ଼ୁଛି କାହିଁକି, ଛିଡ଼ୁଛି କାହିଁକି। ଏ କଥାକୁ ବିଜେଡ଼ି ଯେଉଁ ଅହଙ୍କାରରେ ଥିଲା, ସେ ଅହଂକାରରୁ ତଳକୁ ଓହ୍ଲେଇବାକୁ ରାଜି ନାହିଁ। ତ ଗୋଟେ ଆଞ୍ଚଳିକ ଦଳରେ ଗୋଟେ ବାହାର ରାଜ୍ୟର ଲୋକ ଆସିକି ନେତା ହେବ, ଏଇଟାକୁ ତାଙ୍କ ଦଳ ଲୋକ ବି ଗ୍ରହଣ କରୁନାହାନ୍ତି, ସେ ଯୋଗୁଁ ଦଳ ବୁଡ଼ୁଛି, ଏ କଥାକୁ ମାନିବାକୁ ରାଜି ନୁହଁ ଏବଂ ତାଙ୍କୁ ଖୁସି କରିବାକୁ ଯାଇକରି ଏଭଳି ମନ୍ତବ୍ୟ ଦେଉଛନ୍ତି।